ଭଗବାନ ଏମିତି ଶାଶୁ କାହାକୁ ନ ମିଳୁ। ମୁଁ 3 ବର୍ଷ ହେଲା ବିବାହ କରି ସାରିଛି, ହେଲେ ଏଇ 3 ବର୍ଷ ଭିତରେ ମୁଁ କେବେ ବି ଖୁସିରେ ନାହିଁ। ଏସବୁ ପାଇଁ କେବଳ ମୋ ଶାଶୁ ହିଁ ଦାୟୀ ଅଟନ୍ତି। ଯେବେଠାରୁ ମୋ ବାହାଘର ହୋଇଛି, ସେବେଠାରୁ ମୋ ଜୀବନ ନଷ୍ଟ ହୋଇଯାଇଛି। ମୋତେ ଘରର କୌଣସି କାମ କରିବାକୁ ଦିଆଯାଏ ନାହିଁ। ଯେତେବେଳେ ବି ମୁଁ କିଛି କାମ କରିବାକୁ ଯାଏ ତ ଏକମାତ୍ର ଉତ୍ତର ଆସେ, ମୁଁ ତୁମକୁ ଏ ଘରର ଝିଅ କରି ଆଣିଛି, ଚାକରାଣୀ କରିକି ନୁହଁ। ଶାଶୁ କହିବେ, ତୁମେ ଭିତରକୁ ଯାଅ ଆଉ ଆରାମ କର, ମୁଁ ଦିନସାରା ବସି ବସି ବିରକ୍ତ ହୋଇଗଲିଣି। ଏଇ ଗତକାଲିର କଥା। ବହୁତ ଗରମ ହେଉଥିଲା, ତେଣୁ ମୁଁ ଭାବିଲି ଟିକେ ବାହାରକୁ ଯାଇ ଗଛ ତଳେ ବସି ଆରାମ କରିବି। ହେଲେ ମୋ ଶାଶୁ କହିଲେ, ତୁମ ରୁମ୍ରେ ତ ଏସି ଲାଗିଛି, ତୁମେ କ'ଣ ପାଇଁ ବାହାରକୁ ଯିବ, କଳା ପଡ଼ିଯିବ। ତୁମେ ତୁମ ବାପାଙ୍କର ଯେପରି ପରୀ ଥିଲ, ଆମ ପାଇଁ ମଧ୍ୟ ସେଇ ପରୀ ଅଟ। ଏପଟେ କିଛି କାମ ନକରି ମୁଁ ସବୁ କିଛି ଭୁଲିଗଲିଣି। ଏବେ ମୁଁ ଯେତେବେଳେ ଆମ ଘରକୁ ଯାଉଛି, ମୋ ମା' ମୋତେ ଗାଳି ଦେଉଛି। ସେଥିପାଇଁ ଗତକାଲି ମୋ ଶାଶୁଙ୍କୁ କହିଲି, ମୋତେ ରୋଷେଇ ଘରେ କିଛି କାମ କରିବାକୁ ଦିଅନ୍ତୁ। ସେ ଉତ୍ତରରେ ମୋତେ କହିଲେ, ପାର୍ଲରକୁ ଯାଇ ନିଜ ଚେହେରା ସଜେଇ ଆସ, ଏଠି ମୁଁ ଆଉ ତୁମ ନଣନ୍ଦ ମିଶି ରୋଷେଇ କରିଦେବୁ, ଆଉ ତୁମ ପାଇଁ ତୁମ ରୁମ୍ରେ ଖାଇବା ରଖିଦେବୁ, ତୁମେ ଆସିଲେ ଖାଇନେବ। ସେ ଏସବୁ ବିଷୟରେ ସ୍ୱାମୀଙ୍କ ନିକଟରେ କହିଲେ ଯେ କି ସେ ବସି ବସି ବିରକ୍ତ ହୋଇଗଲେଣି, ସେ ଯାଇ ମାଆଙ୍କୁ କୁହନ୍ତୁ, ତାଙ୍କ ସହ ମିଶି ସେ ବି କାମ କରିବେ। ସ୍ୱାମୀ ଏ ମାମଲାରେ କହିଲେ, ମୁଁ ମାଆଙ୍କୁ କିଛି କହିପାରିବି ନାହିଁ, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜି ସକାଳେ ଶାଶୁ ତାଙ୍କ ସ୍ୱାମୀଙ୍କୁ କହୁଥିଲେ ବୋହୂକୁ ଏକ ଥଣ୍ଡା ଜାଗାକୁ ବୁଲେଇ ନେବାକୁ, କାହିଁକିନା ଏଠି ବହୁତ ଗରମ ପଡ଼ିଲାଣି। ଏସବୁ ଦେଖି କ'ଣ କରିବି ଭାବିପାରୁନଥିଲି। ସେ ମନେ ମନେ ବହୁତ ବିରକ୍ତି ହେଉଥିଲେ ଏବଂ କହୁଥିଲେ, ହେ ଭଗବାନ, ଏମିତି ଶାଶୁ କାହାକୁ ବି ନ ମିଳୁ। ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।